କଣ କୁହାଯାଏ?
ଅମଣିଷ।
ମୁଁ କିନ୍ତୁ ଅମଣିଷ ନୁହେଁ।
ମୁଁ କଣ ମଣିଷ ନୁହେଁ?
ସାମାନ୍ୟ ଟିକେ ମଣିଷ ପଣିଆ ଥିଲେ ନିରୁକୁ ଏମିତି ଘରୁ ବିଦା କରିଦେଇନଥାନ୍ତ, ତା ହୃଦୟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇନଥାନ୍ତ।
ଆଚ୍ଛା, ହୃଦୟର ଗତି ମାପୁ ମାପୁ ଆ ଭିତରେ ହୃଦୟ ଦେଇ ସାରିଲେଣି ବୋଧେ। ଶୁଣିଛି ଡାକ୍ତରମାନେ ରୋଗୀର ରୋଗ ଦେଖି ଦେହ ଭଲ କରନ୍ତି, ହେଲେ ଆପଣ ହଉଛନ୍ତି ଏ ଦୁନିଆର ପ୍ରଥମ ଡାକ୍ତର ଯିଏ ରୋଗୀର ଦେହ ଦେଖୁ ଦେଖୁ ନିଜେ ରୋଗୀ ପାଲଟି ଗଲେ। ତା ଛଡା ନିରୁର ଦେହଟା ସେମିତି ଭାବେ ଆଟ୍ରାକ୍ଟିଭ ନା। ସାଇଲେନ୍ସ! ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଆପଣ ଆଉ ଜଣଙ୍କ ସ୍ତ୍ରୀକୁ ରକ୍ଷିତ କରି ରଖିବାକୁ ଟିକେ ଖରାପ କଣ ଇଏ ଭାବିଲେ ନା ଆମର ବାହାଘର ହେଇଛି, ହେଲେ ଚତୁର୍ଥୀ ହେଇନି। ଭୁଲ ଭୁଲ ଡାକ୍ତର ବାବୁ। ଆପଣ ଯାହାକୁ ଗଙ୍ଗା ଭାବି ମୁଣ୍ଡରେ ବୋଳିଦେଲେ, ସେଇ ଗଙ୍ଗାର ଗଭୀରତମ ପ୍ରବେଶକୁ ଯାଇ ପଙ୍କ ଘାଣ୍ଟି ମୋତି ସାଉଁଟିବା ସୌଦାଗର ହଉଛି ବିନୋଦ ମହାରଣା। ଜାଣିଲା ପରେ ବି ତାମାନେ ଆପଣ ଅଇଁଠା ଖାଇବାକୁ ପସନ୍ଦ କରନ୍ତି, ତା ନହେଲେ ଗୋଟେ ବେଶ୍ୟା ପ୍ରେମରେ ପଡ଼ିଲେ କି ନୁହଁ?
କୁହ, ଆହୁରି କୁହ, ଯେତେ ପାରୁଛ କୁହ। ହେଲେ ସମୟ ଆସିବ ବିନୋଦ ବାବୁ, ସମୟ ନିଶ୍ଚୟ ଆସିବ। ତମେ ଆଜି ନିରୁର ହୃଦୟକୁ ଯେତିକି ଖଣ୍ଡ ଖଣ୍ଡ କରୁଛ, ତମ ହୃଦୟ ବି ସେତିକି ଖଣ୍ଡ ହବ।
ମୋର ପୁଣି ନିରୁ ପାଇଁ? ତମେ ଜାଣିନ ଡାକ୍ତର, ମୁଁ ପୁରୁଷ କିନ୍ତୁ ଭଗବାନ ନୁହେଁ।
ତମେ ମଣିଷ, ଗୋଟେ ପଶୁ ନୁହେଁ। କାନ୍ଦିବ, ଆହୁରି କାନ୍ଦିବ, ଛାତି ଫଟେଇ କାନ୍ଦିବ। ସେତେବେଳେ ତମ ଆଖିରୁ ଲୁହ ପୋଛି ଦେବାକୁ କେହି ନଥିବେ ନା, କେହି ନଥିବେ।
ମୁଁ କାନ୍ଦିବି ପୁଣି ଗୋଟେ ଚରିତ୍ରହୀନ ପାଇଁ?
ସେଇ ଚରିତ୍ରହୀନ ହିଁ ତମକୁ ନୂଆ ଜୀବନ ଦେଇଛି।